ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ତରଭୁଜର ଜୁସ୍। ସେଥିପାଇଁ ଆମେ ଆମ ହିସାବରେ ତରଭୁଜ ନେଇଛୁ, ଆପଣ ଯେତିକି ଚାହିଁବେ ନେଇପାରିବେ। ଆମେ ଗ୍ରେଟର ନେବା ଆଉ ହାଲକା ଭାବରେ ତାକୁ ଗ୍ରେଟ୍ କରିବା। ଏହିପରି ଭାବରେ ଆମେ ସବୁ ପିସ୍କୁ ଏମିତି ଗ୍ରେଟ୍ କରିଦେବା। କିଛି ଚିନି ଆମେ ନେବା ମିଠା ପାଇଁ, ବେଶୀ ମିଠା ପାଇଁ ଆମେ 2 ଚାମଚ ପାଖାପାଖି ଚିନି ନେଇଛୁ। ଏବେ ଆମେ ସେଥିରେ ତରଭୁଜ ଯେଉଁ ବାହାର କରି ରଖିଲେ ଜୁସ୍, ତାକୁ ଆମେ ଛାଣିଦେବା। ଆମେ ଏଥିରେ ଅଳ୍ପ କିଛି କଳା ଲୁଣ ପକାଇବା। ଚାହିଁଲେ ଆପଣ ଲେମ୍ବୁ ରସ ବି ଟିକେ ପକାଇ ପାରିବେ। ବହୁତ ସୁନ୍ଦର କଲର୍ ଆସିଲା ଜୁସ୍ର। ଚିନିକୁ ଭଲ ଭାବରେ ଆମେ ଟିକେ ମିଳାଇଦେବା। ଆମର ତରଭୁଜ ଜୁସ୍ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ ଆଉ ସେୟାର ବି କରନ୍ତୁ ଭିଡ଼ିଓକୁ।